ସନ୍ଦର୍ଶନରେ ଯେଉଁ ମହାଦୀପଙ୍କୁ ଦେଖି ଆଜି ସମସ୍ତେ ତ୍ରାଣ ପାଇବେ, ସମସ୍ତେ ତରିଯିବେ। ଆଜି ସମସ୍ତଙ୍କର ଉଦ୍ବେଗ, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବେ, କାରଣ ରାତ୍ର 10ଟା ବେଳକୁ ମହାଦୀପ ଉଠିବେ ବୋଲି ସ୍ଥିରୀକୃତ କରାଯାଇଛି, ଯାହା ବ୍ୟବସ୍ଥା ରହିଛି। ଏପଟେ ସେବକମାନେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ନେବାରେ ଲାଗିଛନ୍ତି, କାରଣ ସନ୍ଧ୍ୟା ଧୂପ ଭୋଗର ବ୍ୟବସ୍ଥା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏପଟେ ମେଘଡମ୍ବରୁ ବାଜୁଛି, ଆପଣମାନଙ୍କୁ ଟିକିଏ ପୂର୍ବରୁ ମୁଁ କହୁଥିଲି, ଆକାଶ ପରି ନିନାଦିତ ହେଉଥିବା ସେ ମେଘ ଡମ୍ବରୁ, ଯେଉଁ ଡମ୍ବରୁକୁ ଧାରଣ କଲେ, ଯେଉଁ ନିନାଦରେ ସମଗ୍ର ତ୍ରିଭୁବନ ପ୍ରକମ୍ପିତ ହୁଏ, କାରଣ ସିଏ ହେଉଛନ୍ତି ଶିବ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟୋ ଦେବ ନମ୍ୟନ୍ତି ଅପ୍ସରାସଙ୍ଗଣାଃ ନରା ନମନ୍ତି ଦେବେଶ ନକାରାୟ ନମୋ ନମଃ। ଯାହାଙ୍କୁ ସିଦ୍ଧ ମୁନି ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୂଜା କରନ୍ତି, ସମସ୍ତଙ୍କର ସର୍ବ ବୃନ୍ଦ ବନ୍ଦିତ ସିଏ ହେଉଛନ୍ତି ଗିରୀଶ ମହେଶ ଭାବେଶ। ଭାବରେ ବନ୍ଧା ହୋଇଯାଆନ୍ତି ମହାପ୍ରଭୁ ଏବଂ ଭାବରେ ମଧ୍ୟ ଶିବ ଶମ୍ଭୁ ଶଙ୍କର ଭୋଳାନାଥ ବନ୍ଧା ପଡ଼ିଯାଆନ୍ତି। ତେଣୁ ତାଙ୍କର ଆଉ ଗୋଟିଏ ନାମ ହେଉଛି ଆଶୁତୋଷ। କୋପେ ବର ନହେଲେ ତପେ ବର, ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ତାଙ୍କୁ କୁହାଗଲା ଆଶୁତୋଷ। ସେଥିପାଇଁ ଆପଣମାନେ ଦେଖିବେ ଅସୁରମାନେ ମଧ୍ୟ ଦେବାଦିଦେବ ମହାଦେବଙ୍କ ଠାରୁ ଅନେକ ବର ପାଇଛନ୍ତି ଏବଂ ତାକୁ ଉପଯୁକ୍ତ କାର୍ଯ୍ୟରେ ଲଗେଇ ପାରିନାହାନ୍ତି ବୋଲି ସେଇ ମହାଦେବଙ୍କ ଦ୍ୱାରା ମଧ୍ୟ ସେମାନେ ନିଧନ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ତ, ଅନ୍ଧକାସୁର ଠାରୁ ଆରମ୍ଭ କରି ଜଳନ୍ଧର ରାକ୍ଷସ ପର୍ଯ୍ୟନ୍ତ। ଏବଂ ସବୁଠାରୁ ବଡ଼ କଥା ହେଲା, ଦେବାଦିଦେବ ମହାଦେବଙ୍କ ଦ୍ୱାରା ତାରକାସୁରର ଯେଉଁ ତିନି ପୁତ୍ର ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ, ଏଇ ତିନି ଅସୁରର ତିନି ପୁରକୁ ମଧ୍ୟ ସେଇ ମହାଦେବ ଗୋଟିଏ ତୀରରେ ଧ୍ୱଂସ କରିଦେଇଥିଲେ। ତେଣୁ ତାଙ୍କୁ ତ୍ରିପୁରାନ୍ତକ ବୋଲି କୁହାଯାଏ, ତ୍ରିପୁରାରୀ ବୋଲି କୁହାଯାଏ। ତେଣୁ ସୁନ୍ଦର ଭାବରେ ମହାଦେବ ଶିବ ଶମ୍ଭୁ ଶଙ୍କର ଯିଏ ଭକ୍ତମାନଙ୍କର ଭାବ, ଶ୍ରଦ୍ଧା ଏବଂ ବିଶ୍ୱାସକୁ ଗ୍ରହଣ କରନ୍ତି, ଏପଟେ ମଧ୍ୟ ସାଧୁ ସନ୍ଥ ମୁନି ଯୋଗୀମାନଙ୍କୁ ସଦା ସର୍ବଦା ରକ୍ଷା କରନ୍ତି। ଏପଟେ ମଧ୍ୟ ଅସୁରମାନଙ୍କୁ ବରଦାନ ଦିଅନ୍ତି, ଅସୁରମାନଙ୍କୁ ମଧ୍ୟ ସଂହାର କରନ୍ତି। କାରଣ ସିଏ ହେଉଛନ୍ତି ଦେବାଦିଦେବ ମହାଦେବ, ସମସ୍ତ ଦେବତାମାନଙ୍କ ମଧ୍ୟରେ ଷଷ୍ଠ। ଯେପରି ଭାବରେ ଆମର କୁହାଯାଏ ନଦୀ ମଧ୍ୟେ ଗଙ୍ଗା ସାର, ନଦୀମାନଙ୍କ ମଧ୍ୟରେ ଗଙ୍ଗା ହେଉଛି ସାର। ନଚ କାର୍ତ୍ତିକ ସମ ମାସ, ମାସମାନଙ୍କ ମଧ୍ୟରେ ସାର ବା ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ନକ୍ଷତ୍ରମାନଙ୍କ ମଧ୍ୟରେ ଭାସ୍କର ସୂର୍ଯ୍ୟ ହେଉଛି ଶ୍ରେଷ୍ଠ। ସେହିପରି ସର୍ବଦେବତାଙ୍କ ମଧ୍ୟରେ ମହାଦେବ, ଦେବାଦିଦେବ ମହାଦେବ ଆଶୁତୋଷ ଭୋଳାନାଥ, ସେ ହେଉଛନ୍ତି ସର୍ବପୂଜ୍ୟ, ସର୍ବଦେବ ବନ୍ଦିତ। ସଚରାଚର ବିଶ୍ୱରେ ମନୁଷ୍ୟଠାରୁ ଆରମ୍ଭ କରି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ମହାଦେବଙ୍କୁ ପୂଜା କରିଥାନ୍ତି, ତାଙ୍କର କୃପା କରୁଣା ଟିକିଏ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଆଜି ମହାଶିବରାତ୍ରିର ସେଇ ମହାପାବନ ଅବସର, ଭକ୍ତମାନେ ମଧ୍ୟ ଆଜି ସକାଳୁ ସଂକଳ୍ପ ନେଇ ମହାଶିବରାତ୍ରିର ବ୍ରତକୁ ପାଳୁଛନ୍ତି। ଏବଂ ଯେଉଁ ତିନୋଟି ବିଧି କଥା ମହାଶିବରାତ୍ରିରେ ରହିଛି, ଉପବାସ, ମହାଦେବ ପୂଜା ଆଉ ନିଶି ଜାଗରଣ। ସେଥିପାଇଁ ତ ଏହାର ନାମ ହେଉଛି ଜାଗର ଅମାବାସ୍ୟା। ରାତି ସାରା ଉଜାଗର ରହିବାରୁ ଏହାକୁ କୁହାଗଲା ଜାଗର ଅମାବାସ୍ୟା। ଯଦିଓ ଏହା ଚତୁର୍ଦ୍ଦଶୀର ତିଥି, ମାତ୍ର ପରଦିନ ଯେହେତୁ ଅମାବାସ୍ୟାର ତିଥି ସଂଯୁକ୍ତ ହେଉଛନ୍ତି ପରବିଦ୍ଧା ଭାବରେ, ତେଣୁ ଏହାର ନାମ ହେଲା ଜାଗର ଅମାବାସ୍ୟା। ଜାଗର ଅର୍ଥାତ୍ ଉଜାଗର ରହିବା, ଜାଗର ଅର୍ଥାତ୍ ନିଜକୁ ଜାଗ୍ରତ କରିବା। କାହିଁକି ଜାଗ୍ରତ କରିବେ ନା, ନିଜ ମନ ମଧ୍ୟରେ ଯେଉଁ ସବୁ ଆବିଳତା ରହିଛି, କଳିର କାଳିମାଗ୍ରସ୍ତ ମଣିଷ ସମସ୍ତ ପ୍ରକାର ପାପ ପଙ୍କ ମଧ୍ୟରେ ବୁଡ଼ିକି ରହିଛି। ଯେତେ ସବୁ ଆସୁରିକ ପ୍ରବୃତ୍ତି, ଯେତେ ସବୁ ଦାନବୀୟ ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥପରତା, ହିଂସାପରାୟଣତା, ସବୁ ମଣିଷ ପଣିଆକୁ ଆଜିର ମଣିଷ ଭୁଲି ଯାଇଛି। ଏବଂ ସେଇ ଆବିଳତାକୁ ଧ୍ୱଂସ କରିବା ପାଇଁ ନିଜକୁ ଜାଗ୍ରତ ହେବାକୁ ପଡ଼ିବ। କାରଣ ଆପଣମାନେ ଟିକିଏ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ବୟସ ହେଲା ପରେ ଯେ ଆମେ ପ୍ରଭୁଙ୍କ ନାମ ଧରିବୁ, ପ୍ରଭୁଙ୍କୁ ସ୍ମରଣ କରିବୁ, ପ୍ରଭୁଙ୍କ ଚିନ୍ତନରେ ରହିବୁ, ପ୍ରଭୁଙ୍କ କାର୍ଯ୍ୟ କରିବୁ, ଏହା ହେଉଛି ସବୁଠାରୁ ମଣିଷ ଜନ୍ମର ବଡ଼ ଭ୍ରମ, ଭୁଲ ଧାରଣା। ଯେବେଠାରୁ ଆପଣମାନେ ଚେତନ ଶକ୍ତି ପାଉଛନ୍ତି, ଯେଉଁ ବୟସରେ ବି ହେଉ, ସେବେଠାରୁ ହିଁ ଆପଣଙ୍କୁ ଧର୍ମ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ସେଇ ମହା ଈଶ୍ୱରୀୟ ସତ୍ତାରେ ନିଜକୁ ଲୀନ କରିବାକୁ ପଡ଼ିବ। ସେଇ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଚରଣ କମଳରେ ନିଜକୁ ସମର୍ପିତ କରିବାକୁ ପଡ଼ିବ। ବାଟ ସେ ଆପେ ଦେଖେଇଦେବେ, କାରଣ ସିଏ ହେଉଛନ୍ତି ଜ୍ଞାନ ଦ୍ରଷ୍ଟା। ଯଦି ଜ୍ଞାନ ପାଇବାକୁ ଚାହିଁବେ, ସଦାଶିବ ଶମ୍ଭୁ ଶଙ୍କରଙ୍କୁ ଡାକିବେ ଆପଣମାନେ। ସମସ୍ତ ପ୍ରକାର ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ସମସ୍ତ ପ୍ରକାର କଳା, ସଙ୍ଗୀତ, ମୂର୍ଚ୍ଛନା ସବୁକିଛିର ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ଏପଟେ ଦେଖୁଛନ୍ତି ସେଇ ମଶାଲ ଜଳୁଛି ମହାଦୀପ ଆଗମନର ସୁସଙ୍କେତ ନେଇ, କାରଣ ବେଢ଼ା ପରିକ୍ରମାର ସୁନ୍ଦର ନୀତି ମଧ୍ୟ ଆଜି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଶିବ ଚତୁର୍ଦ୍ଦଶୀର ସନ୍ଧ୍ୟା ଧୂପ ପରେ ପରେ ଏହି ବେଢ଼ା ପରିକ୍ରମା ନୀତି ଅନୁଷ୍ଠିତ ହୁଏ, ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା। ତାପରେ ପରେ ମନ୍ଦିରର ଶିଖର ଦେଶକୁ ମହାଦୀପ ଉଠିବେ, ମହାଦେବଙ୍କର ମହାଦୀପ। ସେ କୃତିବାସ ନମସ୍ତେସ୍ତୁ ତ୍ରିଭୁବନେଶ୍ୱରଙ୍କର ମହାଦୀପ ଦେଖିବା ପାଇଁ, ନିଜକୁ କୃତାର୍ଥ କରିବା ପାଇଁ ଆଜି ସମସ୍ତେ ଉଦ୍ବିଗ୍ନ ଭାବରେ ଅପେକ୍ଷା କରିଛନ୍ତି, କେତେବେଳେ ମହାଦୀପ ସେଇ ଲିଙ୍ଗରାଜ ମନ୍ଦିରର ବଡ଼ ଦେଉଳ, ଯାହାକୁ କୁହାଯାଏ ଲିଙ୍ଗରାଜ ମହାପ୍ରଭୁ କୃତିବାସ ତ୍ରିଭୁବନେଶ୍ୱରଙ୍କର ବ୍ରହ୍ମଲିଙ୍ଗଙ୍କର ବଡ଼ ଦେଉଳ ଇଏ, ତାର ଚୂଡ଼ା ଦେଶକୁ କେତେବେଳେ ମହାଦୀପ ଉଠିବ। ଏପଟେ ଭକ୍ତମାନେ ଦୀପ ଜାଳୁଛନ୍ତି। ସମସ୍ତ ପ୍ରକାର ତମିଶ୍ରା ଭାବ, ସମସ୍ତ ପ୍ରକାର ନକାରାତ୍ମକ ଭାବ, ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଦିବ୍ୟ ଜ୍ଞାନାଲୋକରେ ସମଗ୍ର ସଂସାରକୁ, ସମଗ୍ର ସୃଷ୍ଟିକୁ ପ୍ରଜ୍ୱଳିତ କରିବା ପାଇଁ ଏଇ ଦୀପ ଜଳୁଛି। ଏବଂ ଦୀପ ମଧ୍ୟରେ ସାର ଶ୍ରେଷ୍ଠ ହେଉଛି ମହାଦୀପ। ଯେପରି ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ ସବୁକିଛିକୁ ଦୂରୀଭୂତ କରନ୍ତି, ମହାଦୁଃଖକୁ ହରଣ କରନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଅକାଳ ମୃତ୍ୟୁକୁ ହରଣ କରନ୍ତି। ସେ ନିଜେ ହେଉଛନ୍ତି ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ମହାଦେବ ବୋଲି ତାଙ୍କୁ କୁହାଯାଏ। କାଳକୂଟ ବିଷକୁ ପାନ କରିକି ମଧ୍ୟ ସେ ମୃତ୍ୟୁକୁ ଜୟ କରିଥିଲେ, ଯେଉଁ ବିଷର ପାନରେ କେହି ବି ବଞ୍ଚି ପାରିବେ ନାହିଁ ସଂସାରରେ। କେବଳ ଶିବଙ୍କ ପାଖରେ ହିଁ ସାମର୍ଥ୍ୟ ଥିଲା ସେଇ କାଳକୂଟ ବିଷକୁ ପାନ କରି ସୃଷ୍ଟିକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ। ତେଣୁ ମୃତ୍ୟୁଞ୍ଜୟ, ଆମେ ଯେତେବେଳେ ବି ଶିବ ଚେତନାରେ ଅନୁଗାମୀ ହେବା, ସେତେବେଳେ ସେଇ ଶିବ ଶମ୍ଭୁ ଶଙ୍କରଙ୍କର ଯେଉଁ ପ୍ରସିଦ୍ଧ ମନ୍ତ୍ର ରହିଛି, ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହେ ପ୍ରଭୁ, ହେ ଆଶୁତୋଷ, ହେ ଭୋଳାନାଥ, ହେ ସଚ୍ଚିତ ଆନନ୍ଦ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଶିବ, ହେ ପ୍ରଭୁ, ହେ ଜଗତ ପିତା, ଆପଣ ଏପରି କୃପା କରନ୍ତୁ, ଆପଣଙ୍କ କୃପାରୁ ଯାହା ବେଦର ଶାସ୍ତ୍ରୀୟ ବାଣୀ ରହିଛି, ଜୀବେମ ଶରଦଃ ସତ୍ୟଂ, ଜୀବେମ ଶରଦଃ ଶତଂ, ପଶ୍ୟେମ ଶରଦଃ ଶତଂ, ଶୃଣୁୟାମ ଶରଦଃ ଶତଂ, ଅର୍ଥାତ୍ ଆମେ 100 ବର୍ଷ ବଞ୍ଚୁ, 100 ବର୍ଷ ଦେଖୁ, 100 ବର୍ଷ ଆମର ଜୀବନ ଆପଣଙ୍କ ସେବାରେ ନିୟୋଜିତ ହେଉ। କାରଣ କଳିକାଳରେ ମଣିଷର ଆୟୁଷ ଖୁବ୍ କମ୍, ତେଣୁ 100 ବର୍ଷକୁ ଗୋଟିଏ ସ୍ଥିରୀକୃତ କରାଯାଇଛି। ଏବଂ ସେଇ ମହାଦେବଙ୍କର କୃପା ହେଲେ ସୁସ୍ଥ ନିରାମୟ ଜୀବନ ଯାପନ କରି ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଆମେ ଶିବ ଚେତନାରେ ନିଜକୁ ଅନୁଗାମୀ କରିପାରିବା। ଏବଂ କାହିଁକି ଏ ମନ୍ତ୍ର ପଢ଼ାଯାଏ, ଏ ମନ୍ତ୍ରର ପ୍ରକୃତ ଅର୍ଥ କ'ଣ ନା, ତରଭୁଜ ଆପଣମାନେ ଜାଣିଥିବେ, ଯେତେବେଳେ ତରଭୁଜ ଲଟାରେ ଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ପକ୍ୱ ହୁଏ, ପାଚିଯାଏ, ତାପରେ ହିଁ ସେଇ ପାଚିଲା ତରଭୁଜକୁ ସମସ୍ତେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କଞ୍ଚା ତରଭୁଜ କେହି ଖାଆନ୍ତି ନାହିଁ। ତେଣୁ ଜୀବନକୁ ପୂର୍ଣ୍ଣ କରିବାକୁ ହେଲେ, ଜୀବନକୁ ପୂର୍ଣ୍ଣମୟ କରି ଗଢ଼ି ତୋଳିବାକୁ ହେଲେ, ଜୀବନର ସମ୍ପୂର୍ଣ୍ଣ ସ୍ୱାଦକୁ ଆସ୍ୱାଦନ କରିବାକୁ ହେଲେ ଆମକୁ ଦୀର୍ଘ ଜୀବନ ଲାଭ କରିବାକୁ।